ଚଳଚଞ୍ଚଳ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ଶାସକ ଦଳରୁ କିଏ ପାଇବ ଟିକେଟ? ରମେଶ ମାଝୀ ନା ପ୍ରଦୀପ ମାଝୀ, କିଏ ଲଢ଼ିବ? ମାଝୀ ଗଡରେ ହେବ କି ଗମାଙ୍ଗ ପରିବାରର ଏଣ୍ଟ୍ରି? ସେପଟେ ରାଜନାଥଙ୍କ ରଣହୁଙ୍କାର ବିଜେପିକୁ ଦେଇଛି ଶକ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତ ପରେ ଏବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ରାଜନାଥଙ୍କ ଗସ୍ତ ବିଜେପି ଶିବିରକୁ ଚଳଚଞ୍ଚଳ କରିଥିବା ବେଳେ ଶାସକ ଓ କଂଗ୍ରେସ ଦଳ ମଧ୍ୟ ସକ୍ରିୟ ହୋଇଉଠିଛି। ଶାସକ ଦଳରେ ଏଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ରମେଶ ମାଝୀ ଓ ପ୍ରଦୀପ ମାଝୀ ଗୋଟିଏ ଦଳରେ ଟିକେଟ ଲବି କରୁଥିବା ବେଳେ ଲଢ଼େଇ ଏବେ ରୋଚକ ମୋଡ଼ରେ। ଆଉ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ମାଝୀ ବନାମ ମାଝୀ ଲଢ଼େଇ ମଧ୍ୟରେ ଏଥର ଗମାଙ୍ଗ ପରିବାରର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ଏଥର କଂଗ୍ରେସ ଟିକେଟ ପାଇଁ ଲବି କରୁଥିବା ଏକ ପ୍ରକାର ସ୍ଥିର ହୋଇଥିବା ଯୋଗୁଁ ଏଥର ନବରଙ୍ଗପୁର ଲୋକସଭା ଆସନରେ ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ। ତେବେ ନବରଙ୍ଗପୁର ଲୋକସଭା ଆସନରେ ବିଜେପି ଗତ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲା। ଗତ ନିର୍ବାଚନରେ ନବରଙ୍ଗପୁର ଲୋକସଭା ଆସନରେ ରମେଶ ମାଝୀ, ପ୍ରଦୀପ ମାଝୀ ଓ ବଳଭଦ୍ର ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ରମେଶ ମାଝୀ 3,92,504 ଖଣ୍ଡ ଭୋଟ ପାଇ ବିଜୟ ମୁକୁଟ ପିନ୍ଧିଥିବା ବେଳେ ପ୍ରଦୀପ ମାଝୀ 3,50,870 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। ତଥାପି ରମେଶ ମାଝୀଙ୍କୁ କଡ଼ା ଟକ୍କର ଦେଇଥିଲେ। ତେବେ ଏଥର ନବରଙ୍ଗପୁର ଲୋକସଭା ଆସନ ପାଇଁ ବିଜେଡି କାହାକୁ ଟିକେଟ ଦେବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ରମେଶ କିନ୍ତୁ ମୋଟୁଠାରୁ ରାଇଘର ଯାଏଁ ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ତେବେ ଟିକେଟ ରେସ୍ରେ ଏବେ ପ୍ରଦୀପ ମାଝୀ ଆଗୁଆ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ମାଝୀ ଗଡରେ ହେବ କି ଗମାଙ୍ଗ ପରିବାରର ଏଣ୍ଟ୍ରି? ପୂର୍ବରୁ ନବରଙ୍ଗପୁର ଲୋକସଭା ଆସନଟି କଂଗ୍ରେସ ଗଡ଼ ଭାବେ ଶୁଣିବାକୁ ମିଳୁଥିଲା। ତେବେ ଗିରିଧାରୀ ଗମାଙ୍ଗ ପୁଣି କଂଗ୍ରେସ ଦଳକୁ ଫେରିବା ପରେ ଏବେ ଶିଶିର ଗମାଙ୍ଗ ନବରଙ୍ଗପୁର ଲୋକସଭା ଆସନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଶିଶିରଙ୍କ ଏଣ୍ଟ୍ରି ପୁଣି କଂଗ୍ରେସ ଦଳରେ କନ୍ଦଳ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ନବରଙ୍ଗପୁରରେ ଏଥର କିଏ ମାରିବ ବାଜି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।